ରାଜ୍ୟରେ ନର୍ସିଂ ଅଫିସର ଆନ୍ଦୋଳନକୁ ଓହ୍ଲାଇବା ଦ୍ୱାରା ରୋଗୀ ସେବା ବ୍ୟାପକ ଭାବେ ବାଧାପ୍ରାପ୍ତ ହୋଇଛି। ସେଭଳି ଜଗତସିଂହପୁର ଜିଲ୍ଲାରେ ବି ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲାରେ ରୋଗୀ ସେବା ପ୍ରଭାବିତ ହୋଇଛି।
ଗତକାଲିଠାରୁ ଯେଉଁ ନର୍ସମାନେ, ଯେଉଁ ନର୍ସିଂ ଅଫିସର ଅଛନ୍ତି, ଯେଉଁ ସିରିଞ୍ଜ ଛାଡ଼ ଆନ୍ଦୋଳନରେ ସାମିଲ ହେଇଛନ୍ତି, ଯାହାଫଳରେ ଜଗତସିଂହପୁର ଜିଲ୍ଲାର ଯେଉଁ ସବୁଯାକ ହସ୍ପିଟାଲ, PHC କୁହନ୍ତୁ, CHC କୁହନ୍ତୁ, ଯେଉଁ 8ଟି ବ୍ଲକ ଏବଂ 2ଟି ମ୍ୟୁନିସିପାଲିଟିର ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ଗୁଡ଼ିକ ଅଛି, ସମସ୍ତେ ନର୍ସିଂ ଅଫିସର ବା ନର୍ସମାନେ ଆଜି ଜଗତସିଂହପୁର ଜିଲ୍ଲା ମୁଖ୍ୟାଳୟରେ ଯେଉଁ ହସ୍ପିଟାଲ ଅଛି ସେଠି ଷ୍ଟ୍ରାଇକ୍ରେ ରହିଛନ୍ତି, ଯାହାଫଳରେ ସ୍ୱାସ୍ଥ୍ୟ ସେବା ତ ନିଶ୍ଚିତ ଭାବେ ବାଧାପ୍ରାପ୍ତ ହେଉଛି। କିନ୍ତୁ ରୋଗୀମାନେ ଏଠି କିଭଳି ସେବା ପାଉଛନ୍ତି, ଆମେ ସିଧାସଳଖ ଭାବେ ଆମେ ଅଛୁ ବର୍ତ୍ତମାନ ହସ୍ପିଟାଲର ଯେଉଁ ମୁଖ୍ୟ ଚିକିତ୍ସାଳୟ ରହିଛି ତାର ପେଡ଼ିଆଟ୍ରିକ୍ ରୁମ୍ରେ ରହିଛୁ, ଯେଉଁ ଶିଶୁ ବିଭାଗ ରହିଛି। ତ ସେ ଶିଶୁ ବିଭାଗରେ ଆମେ କଥା ହେବା ଯେ ଆପଣ କେତେବେଳୁ ଆସିଲେଣି, ପିଲା ପୁଅକୁ ନେଇକରି ଆସିଛନ୍ତି, କ'ଣ କହିବେ, କିଭଳି ଚିକିତ୍ସା ମିଳୁଛି?
ଚିକିତ୍ସା ତ ଭଲ ମିଳୁଛି, କିନ୍ତୁ ଏଇକି ଯେଉଁ ନର୍ସ ମାନେ ଅଛନ୍ତି, ଯେ ଭଲ ଠିକ୍ସେ ଟ୍ରେନିଂ ନେଇନାହାନ୍ତି, ଯେ କି ସେମାନଙ୍କୁ ଦିଆଯାଉଛି ଏ କାମ କରିବା ପାଇଁ। ଛୁଆମାନଙ୍କୁ ଯେଉଁ କି ସିନିୟର ଅଛନ୍ତି, ସେ ସିନିୟର ମାନେ ସେ ତାଙ୍କ କତିରେ ରହିବା ଆବଶ୍ୟକ, ଯେ କି ଜାଣିବା ଦରକାର କି ଯେଉଁମାନେ ଟ୍ରେନିଂ ଠିକ୍ସେ ନେଇନାହାନ୍ତି ସେମାନଙ୍କୁ ଠିକ୍ସେ ଟ୍ରେନିଂ ଦିଆଯାଉ।
ଯେଉଁଥିପାଇଁ ଭୟ ରହୁଛି ମନ ଭିତରେ।
ଆଜ୍ଞା, ଛୁଆ ପ୍ରତି ଏଥିପାଇଁ ଟିକେ ଭୟ ରହୁଛି କି ଛୁଆ କିଛି କିଏ ହେଇଯିବନି କି, ତ ଏଥିପାଇଁ ଭୟ ରହୁଛି, କାହିଁକିନା ସିନିୟର ମାନେ କେହି ରହୁନାହାନ୍ତି ନା, ସବୁ ଯେଉଁମାନେ ଫାର୍ଷ୍ଟ ଟ୍ରେନିଂ ନେଉଛନ୍ତି ସେମାନଙ୍କୁ ଛଡ଼ାଯାଉଛି କରିବା ଲାଗି। ମୁଁ ଏତିକି ଚାହୁଁଛି କି ଫୁଲ୍ ଭାବେ ଟ୍ରେନିଂ, ଭଲ ଭାବେ ଟ୍ରେନିଂ ଦିଅନ୍ତୁ, ଏମାନଙ୍କୁ ଠିକ୍ ଭାବରେ ଟ୍ରିଟମେଣ୍ଟ କରାଯାଉ, ଏତିକି।
ବରିଷ୍ଠ ଯେଉଁ କର୍ମଚାରୀ ବା ନର୍ସ ରହିଛନ୍ତି, ଯେଉଁ ସିନିୟର ନର୍ସ ରହିଛନ୍ତି, ସେମାନେ କଲେ ରୋଗୀଙ୍କ ଭିତରେ ଗୋଟେ ବିଶ୍ୱାସ ରହିଛି, ସେମାନେ ସଠିକ୍ ଚିକିତ୍ସା ବା ସେବା ଯୋଗାଇ ପାରିବେ। ଯେଉଁ ନୂଆ ପିଲା ରହିଛନ୍ତି, ଯେଉଁ ଟ୍ରେନିଂ ପିଲା, ଟ୍ରେନି ପିଲା ରହିଛନ୍ତି, ସେମାନେ ଯେତେବେଳେ ଚିକିତ୍ସା ସେବା ଯୋଗାଉଛନ୍ତି ରୋଗୀମାନଙ୍କୁ, ସେଥିପାଇଁ ଲୋକଙ୍କ ବା ରୋଗୀଙ୍କ ଅଭିଭାବକଙ୍କ ମନ ଭିତରେ ଭୟ ରହୁଛି। ତେଣୁକରି ଆମ ସହିତ ଆଉ ବି ମଧ୍ୟ ରହିଛନ୍ତି, ପେସେଣ୍ଟ ରହିଛନ୍ତି ବା ପେସେଣ୍ଟଙ୍କର ଆଟେଣ୍ଡାଣ୍ଟ ରହିଛନ୍ତି, ଆମେ ସିଧାସଳଖ କଥା ହେବା, ଆମେ ତାଙ୍କ ପାଖକୁ ଯିବା। ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି, ଆପଣଙ୍କର ତ ଆସିଲେଣି, ତ କ'ଣ କହିବେ, କେମିତି ସେବା ମିଳୁଛି ଆପଣଙ୍କୁ?
ନାଇଁ, ମିଳୁଛି କ'ଣ, ସେଇ ପିଲାମାନେ ଆସିକି ନା ସବୁ ଡାକି ଡୁକି ଯାଉଛନ୍ତି, ମେଡ଼ିସିନ ଇଞ୍ଜେକ୍ସନ୍ ବି ଦେଉଛନ୍ତି ସେମାନେ। ଆଉ ବଡ଼ ଦିଦିମାନେ ଆସୁନାହାନ୍ତି, ଆଉ ମେନ୍ ଯେଉଁ ଦିଦିମାନେ ସେମାନେ ଆସୁନାହାନ୍ତି, ଏଇ ଟ୍ରେନିଂ ପିଲା ଗୁଡ଼ାକ ଆସୁଛନ୍ତି, ଆଉ ସେମାନେ ଆସି ସବୁ ଲେଖା ଲେଖି କରିକି ଯାଉଛନ୍ତି, ଆଉ ସାର୍ ଆସୁଛନ୍ତି ପଛରେ। ଆଉ
ନର୍ସିଂ ଅଫିସର ନ ଆସିବା ଫଳରେ ରୋଗୀ ବା ରୋଗୀଙ୍କ ଅଭିଭାବକଙ୍କ ମନ ଭିତରେ ଭୟ ନିଶ୍ଚିନ୍ତ ରହୁଛି। ତେଣୁକରି ସେମାନେ ଚାହୁଁଛନ୍ତି, ରୋଗୀ ମଧ୍ୟ ଚାହୁଁଛନ୍ତି ଏବଂ ଯେ ଯେଉଁ ସେବା ରହିଛି ସେ ସେବା ଟିକେ ଠିକ୍ଠାକ୍ କରିବା ପାଇଁ କିମ୍ବା ଯେଉଁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ନର୍ସମାନେ କାର୍ଯ୍ୟରେ ଯୋଗ ଦିଅନ୍ତୁ, ଯେଉଁଥିପାଇଁ ଯେଉଁ ନର୍ସ, କିନ୍ତୁ ଅନ୍ୟପଟେ ନର୍ସମାନେ ଅଡ଼ି ବସିଛନ୍ତି, ତାଙ୍କ ଦାବି ପୂରଣ ନହେଲେ ସେମାନେ କାର୍ଯ୍ୟରେ ଯୋଗ ଦେବେ ନାହିଁ। ଜଗତସିଂହପୁର ରମାକାନ୍ତ ଦାସ, କନକ ନ୍ୟୁଜ୍।